ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ସ୍କୁଲରେ ଠିକରେ ପାଠପଢା ହେଉନି, ଶିକ୍ଷା ନୁହେଁ ବରଂ ଅନ୍ୟ କାମରେ ସେମାନଙ୍କୁ ନିୟୋଜିତ କରାଯାଉଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବାଲେଶ୍ୱର ଜିଲ୍ଲା ପୋଲିସ ହାଇସ୍କୁଲର ଛାତ୍ରଛାତ୍ରୀ। ସ୍କୁଲ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ସେମାନଙ୍କ ସହ ଧାରଣାରେ ଅଭିଭାବକମାନେ ମଧ୍ୟ ସାମିଲ ହୋଇଛନ୍ତି। ୬ ଦଫା ଦାବି ପୂରଣ କରିବାକୁ ଅଡ଼ି ବସିଛନ୍ତି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ସହିତ ଜିଲ୍ଲା ଶିକ୍ଷାଧିକାରୀ ଲିଖିତ ପ୍ରତିଶ୍ରୁତି ନ ଦେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ସ୍କୁଲରେ ପାଠପଢ଼ା ଯାଉନଥିବା ଏବଂ ଅନ୍ୟ ସମସ୍ୟା ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ବହୁବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆଯାଇନଥିବାରୁ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ବର୍ତ୍ତମାନ ବାଲେଶ୍ୱରକୁ ନେଇ ଯାଉଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଧାରଣା ଦେଇଛନ୍ତି କାରଣ ସେମାନେ ଦୀର୍ଘ ଦିନ ହେଲା ସେମାନଙ୍କର ଅଭିଯୋଗ ହୋଇ ଆସୁଛି। ତେବେ କେତେ ଦିନ ହେଲା ଏହି ଅଭିଯୋଗ ହୋଇ ଆସୁଛି ଏବଂ ଯେଉଁ ୬ ଦଫା ଦାବି ରହିଛି, ସେ ୬ ଦଫା ଦାବି ଭିତରୁ ମୁଖ୍ୟ ଦାବି କଣ ରହିଛି?
ନିଶ୍ଚିତ ଭାବରେ ଇତିସ୍ମୃତି, ଦେଖନ୍ତୁ, ଆପଣ ଯେଉଁଭଳି କହିଲେ ଯେ ସ୍କୁଲର ଶୈକ୍ଷିକ ବାତାବରଣ ନାହିଁ, ପିଲା ପାଠ ପଢ଼ିବାରେ ଅସୁବିଧା ହେଉଛି, ସେଥିପାଇଁ ଧାରଣା ରହିଛି। ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବି ଯେ କିଭଳି ଭାବରେ ଯେଉଁ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଏଠି ଧାରଣା ଦେଇଛନ୍ତି, କିଭଳି ପ୍ରତିବାଦ କରୁଛନ୍ତି ଯେ ତାଙ୍କର ଯେଉଁ ଦାବି ରହିଛି ତାକୁ ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଧାରଣାରେ ବସିବେ ବୋଲି ମଧ୍ୟ କହୁଛନ୍ତି ଏବଂ ତାଙ୍କ ସହିତ ଅଭିଭାବକମାନେ ମଧ୍ୟ ସାମିଲ ହେଇଛନ୍ତି। ଇଏ ହେଉଛି ବାଲେଶ୍ୱର ପୋଲିସ ହାଇସ୍କୁଲର ଚିତ୍ର, ଯୋଉଠି ପାଠ ପଢିବାର ସମୟରେ ଛାତ୍ରଛାତ୍ରୀମାନେ ଗେଟ୍ ଆଗରେ ତାଲା ମାରି ଧାରଣାରେ ବସିଛନ୍ତି। ତେବେ ଆଲୋଚନା କରିବା, ଆମ ସହିତ ଅଭିଭାବକ ମଧ୍ୟ ଅଛନ୍ତି। କଣ କହିବେ ଆଜ୍ଞା, ଧାରଣା କଣ ପାଇଁ, କଣ ଆପଣଙ୍କର ଅଭିଯୋଗ ରହୁଛି?
ଆମର ସାର୍ ଅଭିଯୋଗ ହେଉଛି, ଆମ ସ୍କୁଲରେ ଆଜିକି ପ୍ରାୟ 2 ବର୍ଷ ହେଲା ଗୋଟେ ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି ଏବଂ ଯେଉଁ ପ୍ରଧାନ ଶିକ୍ଷକ ଅସ୍ଥାୟୀ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ସିଏ ମଧ୍ୟ ତାଙ୍କର ପ୍ରତିଟି କାର୍ଯ୍ୟଭାର ସ୍କୁଲର ଅନ୍ୟ ଶିକ୍ଷକମାନଙ୍କୁ ଦେଇକି ପଳେଇଛନ୍ତି, ଯାହାଦ୍ୱାରା କି ସ୍କୁଲର କୌଣସି କାର୍ଯ୍ୟକଳାପ ହେଇପାରୁନି ଏବଂ ପିଲାଙ୍କର ଯେଉଁ ସୁବିଧା ପାଇବା କଥା, ପିଲାଙ୍କର ପାଠପଢ଼ା ମ୍ୟାକ୍ସିମମ୍ ଟାଇମ୍ ଫେଲ୍ ହେଇଯାଉଛି, ପିଲା ପାଠ ପଢ଼ି ପାରୁନାହାନ୍ତି, କ୍ଲାସ୍ ମ୍ୟାକ୍ସିମମ୍ ଟାଇମ୍ ଭେକେଣ୍ଟ ରହୁଛି। ପିଲାମାନଙ୍କୁ ସବୁ ମାନେ ଆମ ସ୍କୁଲରେ ପିଅନ ତିନି ତିନିଟା ଥାଇକି ମଧ୍ୟ ପିଲାମାନଙ୍କୁ ସବୁ ସ୍କୁଲରେ ଝାଡ଼ୁ ମାରିବା କାମରେ ନିୟୋଜିତ କରାଯାଉଛି। ଏହାର ପ୍ରତି ଉତ୍ତରରେ ଆମେ ହେଡମାଷ୍ଟରଙ୍କ ସହିତ କଥା ହେଇଥିଲୁ। ହେଡମାଷ୍ଟର ଉତ୍ତରରେ ଆମକୁ କହିଥିଲେ ଯେ କେବଳ ମାନେ ତାଙ୍କର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ସଂଘ ଅଛି, ତେଣୁ ଆମେ ତାଙ୍କ ବିପକ୍ଷରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବା ନାହିଁ। ଏମିତି ଅନେକ ପ୍ରକାର ଆହୁରି କିଛି ଅଛି। ଆଉ ଗୋଟେ ହେଉଛି, ମୁଁ ଶଙ୍କର୍ଷଣ ମହାନ୍ତି, ଏ ସ୍କୁଲର ପରିଚାଳନା କମିଟିର ସଭାପତି ଅଛି। ଆମ ସ୍କୁଲରେ ଯେଉଁ ସରକାରଙ୍କ ଯୋଜନା ପିଲାଙ୍କ ପାଇଁ ପଇସା ଆସୁଛି, ସେ ପଇସାର କ'ଣ ବିନିଯୋଗ କରୁଛନ୍ତି ଏମାନେ, ମୋତେ ଏତେ ପର୍ଯ୍ୟନ୍ତ କିଛି ଜଣାଉନାହାନ୍ତି ହିସାବରେ। ତେଣୁ ଆମେ ଭାବୁଛୁ ଏ ପଇସାକୁ ଏମାନେ ହରିଲୁଟ୍ କରୁଛନ୍ତି।
ବ୍ୟାପକ ଅନିୟମିତତା ରହୁଛି, ତା ସହିତ ପାଠ ପଢାରେ ମଧ୍ୟ ଅସୁବିଧା ରହୁଛି, ଏହା ହିଁ ଆପଣଙ୍କର ଦାବି ରହିଛି। କେତେ ସମୟ ଏମିତି ଆନ୍ଦୋଳନ ଚାଲିବ?
ସାର୍, ଆମର ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିଆହେଇଛି। ଯେପର୍ଯ୍ୟନ୍ତ ଆମର ହେଡମାଷ୍ଟର ନ ଆସିବେ, ପ୍ଲସ୍ ପିଲାମାନେ ଯେଉଁ ଆମର ବୃତ୍ତି ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି, ଆହୁରି ଏମିତି ବହୁତ ସବଜେକ୍ଟ ପଢ଼ା ହେଉନାହିଁ, ସାର୍ ନାହାନ୍ତି, ଏସବୁ ଯେପର୍ଯ୍ୟନ୍ତ ପୁରା ନ ହେବ ସେ ପର୍ଯ୍ୟନ୍ତ ଆମେ ବସିବୁ।
ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ। ତେବେ ଆଲୋଚନା କି କଲେଣି, କୋଉ ଅଧିକାରୀ ଆସିକି, ଜିଲ୍ଲା ଶିକ୍ଷା ଅଧିକାରୀ ଆଲୋଚନା କଲେଣି କି କଣ କେମିତି ବାହାରିବ, ନିଷ୍କର୍ଷ ବାହାରିବ, ସେଥିପାଇଁ କିଛି ପର୍ଯ୍ୟାଲୋଚନା ଆରମ୍ଭ ହେଲାଣି?
କିଛି ଆଜି ପର୍ଯ୍ୟନ୍ତ କିଛି ହେଇନି, ଖାଲି ଆଲୋଚନା ହଉଛି, ତାଙ୍କ ମୁହଁମୁହିଁ ହଉଛି, ଲିଖିତ ଆକାରରେ କିଛି ମିଳୁନାହିଁ। ସବୁଥର ଖାଲି ଦଉଛନ୍ତି ଗୋଟେ ପ୍ରଶ୍ନ, ଇଏ କହି ଦଉଛନ୍ତି ହେଇଯିବ, କିନ୍ତୁ କିଛି ବି ହେଇନାହିଁ। ଏଟା 2 ବର୍ଷ ହେଲା କଣ୍ଟିନ୍ୟୁ ଚାଲି ଆସୁଛି। ଆଜି ଡେଟ୍ରେ ଛାତ ଖସି ପଡ଼ିଲାଣି, କୋଉ ଛୁଆ ଉପରେ ପଡ଼ିବ କି ଛୁଆ ମରିବ, ତା ରିସ୍କ କେହି ନେଉନାହାନ୍ତି। ବାଥରୁମ୍ ନାହିଁ, ପିଇବା ପାଇଁ ପାଣି ନାହିଁ, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର କିଛି ବି ନାହିଁ। ଏତେ ପ୍ରାଚୀନ ସ୍କୁଲ, ଏଇ ସ୍କୁଲରେ ଏତେ ଭଲ ପିଲା ପାଠ ପଢିକି ବହୁତ ବଡ଼ ଅଫିସର ବି ହେଇଛନ୍ତି, କିନ୍ତୁ ଆଜି ଏଇ ସ୍କୁଲଟା ନେଗ୍ଲେକ୍ଟ ହେଉଛି ଡ୍ୟୁ ଟୁ ଏଇ ଗଭର୍ଣ୍ଣମେଣ୍ଟ ପାଇଁ।
ଯୋଉ ଜିଲ୍ଲାର ମୁଖ୍ୟ ସ୍କୁଲ କହିବାକୁ ଗଲେ ତା ଭିତରେ ଗୋଟେ ଯାଉଛି। ମ୍ୟାଡାମ, ପିଲା ପାଠ ପଢିବା ସମୟରେ ବାହାରେ ବସୁଛନ୍ତି, କେତେ ସମୟ ଏମିତି ବସିବେ, କଣ ନିଷ୍କର୍ଷ ବାହାରିବ?
ଏଇଟା ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛୁ, ଆଉ ଯୋଉ ପର୍ଯ୍ୟନ୍ତ ଆମର ଏଠି ଉପର ଅଧିକାରୀ କେହି ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ। ଯୋଉ କି ଡିଓ ସାର୍ ଏବେ ଆମର ସ୍କୁଲ ଟିଚରଙ୍କୁ ଫୋନ କରି କହୁଛନ୍ତି କି ଧାରଣାରେ ଏବେ ଉଠେଇ ଦିଅନ୍ତୁ, ଆଉ ତାଙ୍କମାନଙ୍କୁ କୁହନ୍ତୁ ଯୋଉ ଆସିକି ଆମେ ତ ଗୋଟେ ଲେଖା ଦିଅନ୍ତୁ, ଲେଖା ଦେଲେ ଆମେ ତାଙ୍କ ଦାବି ପୂରଣ କରିବୁ। ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାଣି ଆମେ ଡିଓ ସାର୍ଙ୍କୁ ଲେଖା ଦେଇ ସାରିଲୁଣୁ 3 ଥର କରି, ଅଥଚ ଆମେ ତାର କିଛି ପର୍ଯ୍ୟନ୍ତ କିଛି ପାଇନୁ। ଆଜି କେମିତି ଆମେ ଭରସା କରିବୁ ଯେ ସେ ଆମେ ଲେଖା ଦେଲେ ସେ କରିବେ ବୋଲି? ଆମେ ଏପର୍ଯ୍ୟନ୍ତ କୁନି ପିଲାମାନଙ୍କୁ ଧରି ବସିଛୁ। ଡିଓ ସାର୍ ଯେତେ ପର୍ଯ୍ୟନ୍ତ ଏଠିକି ନ ଆସିଛନ୍ତି ଆମେ ସେତେ ପର୍ଯ୍ୟନ୍ତ ଏ ଧାରଣାରେ ବସିବୁ।
ଅଧିକାରୀ ଅପେକ୍ଷା 2 ବର୍ଷ ହେଲା। ଆପଣ ଯୋଉ ଜଣାଉଥିଲେ ଆପଣଙ୍କର ଅସୁବିଧା ସମ୍ପର୍କରେ, କଣ କହୁଥିଲେ? କାହିଁକି ସମାଧାନ ହେଇପାରୁନି ବା ସମାଧାନ ପ୍ରତିଶ୍ରୁତି ଦେଉଥିଲେ ନା ଦଉନଥିଲେ, କଣ କହୁଥିଲେ?
ନାଇଁ, ସେ ବାରମ୍ବାର ପ୍ରତିଶ୍ରୁତି ମାନେ କ'ଣ ଏମିତି ଟେମ୍ପୋରାରୀ ଯୋଉ ପ୍ରତିଶ୍ରୁତି ଦିଆଯାଏ ଅସ୍ଥାୟୀ ରୂପରେ ଯେ ଆମେ ଏଟା କରିଦେବୁ, ସେଟା କରିଦେବୁ, ହଁ ନିଶ୍ଚୟ ଆମେ ଏଟା କରିବୁ। କୌଣସି ଦିନ ଆମେ ତାଙ୍କ ପାଖକୁ ଯଦି ଯିବା ପାଇଁ ଚାହୁଁଛୁ, ସେତେବେଳେ ତାଙ୍କ ଅଫିସରେ ବି, ଡିଓ ସାର୍ଙ୍କର ଅଫିସରେ ଦେଖା ମିଳୁନାହିଁ। ତା ସହିତ ଜିଲ୍ଲାପାଳ ସାର୍ଙ୍କୁ ମଧ୍ୟ ଆମେ ବି ସେଠି ପାଉନାହୁଁ। ଯେତେବେଳେ ତାଙ୍କ ଅଫିସରେ ବଡ଼ ବାବୁ ଅଛନ୍ତି, ତାଙ୍କୁ ଦେଇ ଆସିଲା ପରେ ରିସିଭ୍ କପି ମଧ୍ୟ ଆମେ ଆଣିଛୁ, ତାର ମଧ୍ୟ ଆମ ପାଖରେ କପି ଅଛି। ଯାହାଫଳରେ କି ସେ କହୁଛନ୍ତି ହଁ ଆମେ ଏଟା ନିଶ୍ଚିତ ବୁଝିବୁ। ଏହା ଖାଲି ଟାଳୁଟୁଳୁ ନୀତି, ସରକାର ମାନେ ପ୍ରଶାସନିକ ଅଧିକାରୀମାନଙ୍କର ଟାଳୁଟୁଳୁ ନୀତି ଚାଲିଛି। ଆଉ ଆଜି ପର୍ଯ୍ୟନ୍ତ ଏହାର ସମାଧାନ ନ ଆସିବାରୁ, ଆମର ଦାବି ପୂରଣ ନ ହେବାରୁ ତେଣୁ ବାଧ୍ୟ ହେଇକି ଆମେ ରାଜରାସ୍ତା, ଆଜି ଯୋଉ ଗେଟରେ ତାଲା ପଡ଼ିଛି ବା ସ୍କୁଲ ପିଲାମାନେ ଆଜି ବସିଛନ୍ତି, ଆସନ୍ତା ଦିନ ଆମେ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିଛୁ ଏଟା। ଯଦି ଆଜି ଏହାର ଯଦି ଫଇସଲା ନ ହୁଏ, ମାନେ ଆସନ୍ତା କାଲିଠାରୁ ଦରକାର ପଡ଼ିବ ୟାର ଆନ୍ଦୋଳନଟାକୁ ଆହୁରି ଜୋର ମଧ୍ୟ କରାଯିବ। ଦରକାର ପଡ଼ିଲେ ରାଜରାସ୍ତାକୁ ଆମେ ମଧ୍ୟ ଓହ୍ଲେଇ ଯିବା ଅଭିଭାବକମାନଙ୍କର ତରଫ।
ଆନ୍ଦୋଳନ ତୀବ୍ରତର କରାଯିବ। ତେବେ ଯଦି ଆଜି ଶିକ୍ଷା ଅଧିକାରୀ ଆସି ଆଲୋଚନା କରିବେ, ଲିଖିତ ପ୍ରତିଶ୍ରୁତି ଦେଲେ ଏସବୁ ସମାଧାନ ହେବ ବୋଲି ଆପଣ ଦାବି ରଖୁଛନ୍ତି?
ଆମର ପ୍ରଥମ ମାନେ ଦାବିର ବସ୍ତୁ ହେଉଛି ଯେ ଆମକୁ ପ୍ରଧାନ ଶିକ୍ଷକ ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକ ଦିଅନ୍ତୁ। ଡିଓ ସାର୍ ଥରେ ଆମେ ଭରବଲି କଥା ହେଇଥିଲେ, ସିଏ କହିଲେ ଯେ ସରକାରଙ୍କ ନିୟମ ନାହିଁ ଯେ ଆମେ ବର୍ତ୍ତମାନ ଆମର ଟିଚର ବହୁତ କମ୍ ଅଛନ୍ତି, ତେଣୁ ପରମାନେଣ୍ଟ ଆମେ ଦେଇପାରିବା ନାହିଁ। କିନ୍ତୁ ଆମର ଦାବି ଥିଲା ଯେ ଆମକୁ ସାର୍ ଏମିତି ଜଣେ ହେଡମାଷ୍ଟର ଦିଅନ୍ତୁ ଯିଏକି ଆମକୁ ସପ୍ତାହରେ 2-3 ଦିନ ଆମକୁ ମାନେ ତାଙ୍କର ଦିନ 10ଟାରୁ ଦିନ 4ଟା ପର୍ଯ୍ୟନ୍ତ ସମୟ ଦେଇପାରିବେ। ସେ ଦାବି ମଧ୍ୟ ଡିଓ ସାର୍ ଆମକୁ ପୂରଣ କଲେ ନାହିଁ ଏବଂ ସିଏ କହିଲେ ଯେ ଡିଓ ସାର୍ଙ୍କ ଉତ୍ତର ଥିଲା ଯେ ପ୍ରତ୍ୟେକ ସ୍କୁଲର ଇଣ୍ଡିଭିଜୁଆଲ ମୁଁ ଯଦି ସବୁ ବୁଝିବି ତାହେଲେ ହେଡମାଷ୍ଟର ମୁଁ ଆପଣଙ୍କୁ କାହିଁକି ଦେଇଛି? ଆମେ ସେଇ ପ୍ରଶ୍ନ କରିଥିଲେ ଯେ ହେଡମାଷ୍ଟର ଆପଣ ଯୋଉ ଦେଇଛନ୍ତି ଆମକୁ କୁହନ୍ତୁ ସିଏ କେତେ ସମୟ ପର୍ଯ୍ୟନ୍ତ ଆମ ସ୍କୁଲରେ ରହିବେ। ତାର ଉତ୍ତର ବିରେ ସେ କିଛି ଆମକୁ ଜଣାଇ ନଥିଲେ।
ଲିଖିତ ପ୍ରତିଶ୍ରୁତି ଯେତେ ପର୍ଯ୍ୟନ୍ତ ନ ମିଳିବ ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଉ ଯୋଉ ଛାତ୍ରଛାତ୍ରୀ ସ୍କୁଲ ବେଞ୍ଚରେ ବସି ପାଠ ପଢିବା କଥା, ସେମାନେ ବର୍ତ୍ତମାନ ଗେଟ୍ ଆଗରେ ବସିଛନ୍ତି ଏବଂ ତାଙ୍କର ଯୋଉ ଦାବି ରହିଛି, ତାଙ୍କର ଯୋଉ ଶୈକ୍ଷିକ ବାତାବରଣ ସୃଷ୍ଟି ହେଉ, ତା ସହିତ ତାଙ୍କୁ ଯୋଉ ଅନ୍ୟାନ୍ୟ କାମରେ ଲଗାଯାଉଛି ନ ଲଗାଯାଇ ପାଠ ପଢାଯାଉ ଏବଂ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଯାଉ, ଏଇସବୁ ଯୋଉ ଦାବି ନେଇଛନ୍ତି ସେମାନେ ଧାରଣାରେ ବସିଛନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କୁ ଲିଖିତ ଭାବରେ ପ୍ରତିଶ୍ରୁତି ନ ମିଳିବ ସେତେ ପର୍ଯ୍ୟନ୍ତ ଏଭଳି ଧାରଣା ଜାରି ରହିବ ଏବଂ ତାଙ୍କ ପ୍ରତିବାଦ ଜାରି ରହିବ ବୋଲି ମଧ୍ୟ ଯାହା ସୂଚନା ଦେଉଛନ୍ତି। ଇତିଶ୍ରୁତି।
ନିହାତି ଭାବେ ସତ୍ୟଜିତ, ଆଉ ଗୋଟେ କଥା, ବର୍ତ୍ତମାନ ଘଟଣାସ୍ଥଳରେ କୌଣସି ପ୍ରଶାସନ ଅଧିକାରୀ ଆସି ଆଲୋଚନା କଲେଣି କି କିମ୍ବା ପ୍ରଧାନ ଶିକ୍ଷକ ଏ ବାବଦରେ କିଛି ଅବଗତ ହେଲେଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁଭଳି ଆପଣ କହୁଥିଲେ ଯୋଉ ଚିତ୍ର ଦେଖିବେ, ଯୋଉ ଛାତ୍ରଛାତ୍ରୀ ବସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅଧିକାରୀ ଆସି ଆଲୋଚନା କୌଣସି ପ୍ରକାର କରିନାହାନ୍ତି ବା କୌଣସି ପ୍ରକାର ତାଙ୍କର କିଭଳି ସମାଧାନ ହେବ। ଯଦି ବି ଦେଖିବା 2-3 ଘଣ୍ଟା ବା ସେମାନେ ଧାରଣାରେ ବସିଲେଣି। କିନ୍ତୁ ଯଦି ଦେଖିବା ଆପଣ ଯୋଉ ଶିକ୍ଷକ କଥା କହୁଥିଲେ, ଯୋଉ ସ୍କୁଲର ଶିକ୍ଷକମାନେ ଅଛନ୍ତି ସେମାନେ ଆସି ବାହାରେ ଗେଟ୍ ପାଖରେ ଛିଡା ହେଇଛନ୍ତି। ସେମାନେ ଗେଟ୍ ପାଖରେ ଯେହେତୁ ଭିତରେ ଗେଟରେ ତାଲା ପଡିଛି ସେମାନେ ଭିତରକୁ ଯାଇପାରିନାହାନ୍ତି। କିନ୍ତୁ ସେମାନଙ୍କ ପାଖରେ କିଛି ସମାଧାନ ନାହିଁ ବା ଯୋଉ ଦାବି ରଖିଛନ୍ତି, ଯୋଉ କମିଟିର ସଦସ୍ୟମାନେ ରହିଛନ୍ତି, ଅଭିଭାବକମାନେ ରହିଛନ୍ତି, ସେମାନେ ଯୋଉ ଦାବି ରଖିଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଜିଲ୍ଲା ଶିକ୍ଷାଧିକାରୀ ଆସି ଆଲୋଚନା ନ କରିବେ ସେତେ ପର୍ଯ୍ୟନ୍ତ ସମାଧାନ ହବନି। ତେବେ ଆଜି କେତେ ଘଣ୍ଟା ହେଲା ଆପଣ ଏଠି ବସିଲେଣି ଆଉ ବର୍ତ୍ତମାନ ସୁଦ୍ଧା ଆସିବେ ନା କଥାବାର୍ତ୍ତା ହେଲେଣି କି ଜିଲ୍ଲା ଶିକ୍ଷାଧିକାରୀ ସାଙ୍ଗରେ ବା ବ୍ଲକ ଶିକ୍ଷାଧିକାରୀ?
ଆମେ ସକାଳୁ 6ଟାରୁ ଧାରଣାରେ ବସିଛୁ ପିଲାଙ୍କୁ ନେଇକି, କିନ୍ତୁ ବର୍ତ୍ତମାନ ଯାହା ଆମେ ଶୁଣିବାକୁ ପାଇଲୁ, ଆମ ସ୍କୁଲରେ ଯିଏ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି ହେଡମାଷ୍ଟର ଜଣେ ସୁଦର୍ଶନ ଜେନା, ସିଏ ବର୍ତ୍ତମାନ ଆମକୁ ଯାହା କହିଲେ ଯେ ଡିଓ ସାର୍ କହିଛନ୍ତି ଆପଣମାନେ ଏଠି ଉଠି ଯାଆନ୍ତୁ ଆଉ ଆମେ ତା ବିଷୟରେ ସମାଧାନ କରିବା। କିନ୍ତୁ ଆମର ତାଙ୍କ ଉତ୍ତରରେ ଆମେ ସନ୍ତୁଷ୍ଟ ନାହୁଁ। ଆମେ ଚାହୁଁଛେ ଯେ ନିଜେ ଡିଓ ସାର୍ ଏଠିକି ଆସିକି ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ଏବଂ ଲିଖିତ ଆକାରରେ ଜଣାନ୍ତୁ ଯେ କେତେ ଦିନ ଭିତରେ ଆମର ଏଇ ଦାବିଟାକୁ ସେ ପୂରଣ କରିବେ।
ଲିଖିତ ଆକାରରେ ଜଣାନ୍ତୁ। ଆଉ ଯୋଉ ପ୍ରଧାନ ଶିକ୍ଷକଙ୍କର ଆଲୋଚନା ଉପରେ କୌଣସି ୱେଟିଂ ନାହିଁ, ଯାହା କହୁଛନ୍ତି ଯେ ପ୍ରକୃତରେ ଯେତେ ପର୍ଯ୍ୟନ୍ତ ଶିକ୍ଷା ଅଧିକାରୀ ନ ଆସିବେ, ଆଲୋଚନା ଯେତେ ପର୍ଯ୍ୟନ୍ତ ନ ହେବ ସେତେ ପର୍ଯ୍ୟନ୍ତ ଏଇଭଳି ଭାବରେ ଧାରଣା ଜାରି ରହିବ। ଆଉ ଯଦି ଆବଶ୍ୟକ ପଡେ ତାହେଲେ ଧାରଣାକୁ ଆହୁରି ତୀବ୍ରତର ମଧ୍ୟ କରାଯିବ, କାରଣ
ଯେପର୍ଯ୍ୟନ୍ତ ଘଟଣାସ୍ଥଳରେ କୌଣସି ପ୍ରଶାସନ ଅଧିକାରୀ କିମ୍ବା କୌଣସି ଶିକ୍ଷା ଅଧିକାରୀ ଆସିକି ଏ ବାବଦରେ ହସ୍ତଗତ ନ କରନ୍ତି କିମ୍ବା କୌଣସି ଲିଖିତ ଅଭିଯୋଗ ନ କରନ୍ତି ସେ ପର୍ଯ୍ୟନ୍ତ ଏମାନେ ଧାରଣା ଜାରି ରଖିବେ ଏବଂ ଆହୁରି ମଧ୍ୟ ଧାରଣାକୁ ଆଗକୁ ତୀବ୍ରତର କରାଯିବ ବୋଲି ମାନେ ଅଭିଭାବକମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଚଳିତ ବର୍ଷ ଯୁକ୍ତ 2 ପାଠ୍ୟକ୍ରମରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଯୁକ୍ତ 2 ପ୍ରଥମ ବର୍ଷରେ ଯେଉଁମାନେ 33% ମାର୍କ ରଖିବେ ନାହିଁ ସେମାନେ ଫେଲ୍ ହେବେ, ଯାହାଫଳରେ ଛାତ୍ରଛାତ୍ରୀମାନେ ପୁଣି ଥରେ ପ୍ରଥମ ବର୍ଷ ପରୀକ୍ଷା ଦେବେ। ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷାବର୍ଷ ଆରମ୍ଭରୁ ସରକାର କାହିଁକି ଏଭଳି ନିଷ୍ପତ୍ତି ନେଉନଥିଲେ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ବ୍ରହ୍ମପୁରକୁ ନେଇ ଚାଲୁଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
କୈଳାସ, 33% ମାର୍କ ଯଦି +2 ଫାର୍ଷ୍ଟ ଇୟରରେ ନ ରଖିବେ ତେବେ ସେମାନଙ୍କର ଫେଲ୍ କରାଯିବ, ସେମାନେ ଦ୍ୱିତୀୟ ବର୍ଷକୁ ଆଗେଇ ପାରିବେ ନାହିଁ। ତେବେ ଏହାକୁ ମଧ୍ୟ ଛାତ୍ରଛାତ୍ରୀ ବିଭିନ୍ନ କଲେଜରେ ମଧ୍ୟ ବହୁ ବହୁ କ୍ଷେତ୍ରରେ ଦେଖାଯାଇଛି କି ସେମାନେ ବିରୋଧ କରୁଛନ୍ତି। ବର୍ତ୍ତମାନ ଏହା ବ୍ୟତୀତ ଆଉ କ'ଣ ସମସ୍ୟା ଅଛି କି ଛାତ୍ରଛାତ୍ରୀଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବେ ଇତି ସ୍ମୃତି, ଯେହେତୁ ବର୍ତ୍ତମାନ ରାଜ୍ୟ ସରକାର ଚଳିତ ବର୍ଷ ନୂଆ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁମାନେ ଯୁକ୍ତ ଦୁଇର ଯେଉଁ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ 33% ମାର୍କ ଯଦି ରଖିପାରିବେ ନାହିଁ, ତେବେ ସେମାନଙ୍କୁ ପୁଣି ଥରେ ପ୍ରଥମ ବର୍ଷ ପରୀକ୍ଷା ଦେବେ। ତେବେ କହିବାକୁ ଗଲେ ଯେହେତୁ ଚଳିତ ବର୍ଷ ଶିକ୍ଷାବର୍ଷ ଆରମ୍ଭରୁ ହିଁ ଯାହା ସେମାନଙ୍କୁ କୁହାଯାଇଥିଲା ଯେ 75% ଯେଉଁ ଆଟେଣ୍ଡାନ୍ସ ରହିଛି ତାହାକୁ ରଖିବା ନିମନ୍ତେ, ତେବେ ବର୍ତ୍ତମାନ କହିବାକୁ ଗଲେ ଏକ ବର୍ଷ ଶେଷ ହୋଇଗଲାଣି ଏବଂ ପାଖାପାଖି ଆଉ 2-3 ମାସ ପରେ ପରୀକ୍ଷା ହେବ ଏବଂ ଏହି ବି ସମୟରେ ଯେଭଳି ଭାବେ ଏଭଳି ନିଷ୍ପତ୍ତି ନେଇଛନ୍ତି ଯାହାକି ଶିକ୍ଷା ବିଭାଗ ତରଫରୁ, ଏହାକୁ ବିରୋଧ କରୁଛନ୍ତି। ଆମେ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି। କ'ଣ କହିବ ଝିଅ, ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛନ୍ତି 33% ମାର୍କ ଯଦି ନ ରଖିବ ବୋଲେ ପୁଣି ଥରେ ପ୍ରଥମ ବର୍ଷ ପରୀକ୍ଷା ଦେବ, କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି, କିନ୍ତୁ ଯଦି ଆଗରୁ କହିଦେଇଥାନ୍ତେ ପିଲାମାନେ ଏତେ ଇସ୍ୟୁ କରିନଥାନ୍ତେ।
କେଉଁ ପ୍ରକାର ଭଲ ସେ?
ଫ୍ୟୁଚର୍ ପାଇଁ ଭଲ, ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ।
ଯେହେତୁ ପୂର୍ବରୁ ହେଉନଥିଲା, କେମିତି ଅସୁବିଧା ହେଉଥିଲା ନା କ'ଣ ହେଉଥିଲା?
ହଁ, ଏତେ କିଛି ଫାର୍ଷ୍ଟ ଇୟର୍ଟା ଏତେ ସିରିୟସ୍ ନେଉନଥିଲେ, ସେକେଣ୍ଡ ଇୟର୍ ଲାଷ୍ଟରେ ହିଁ ପଢ଼ୁଥିଲେ।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ପ୍ରଥମ ବର୍ଷ 33% ମାର୍କ ରଖିବା?
ଏଇଟା ଭଲ ହେଲା। ଯେଉଁ ପିଲାମାନେ ଫାର୍ଷ୍ଟ ଇୟର୍ରେ ପଢ଼ାପଢ଼ି ନେଗ୍ଲେକ୍ଟ କରିଥିଲେ, ସେଇଟା ଏବେ ଭଲ ଦେଇକିରି ମନ ଦେଇକିରି ପାଠ ପଢ଼ାପଢ଼ି କରିବେ।
ଯେହେତୁ 75% ଆଟେଣ୍ଡାନ୍ସ ପୂର୍ବରୁ ରଖାଯାଉ ନିଷ୍ପତ୍ତି ନେଇଛି।
ମୁଁ 70।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ନିଶ୍ଚୟ ଅନ୍ୟ କିଛି ପଚାରିବା, କ'ଣ କହିବେ, ଯେହେତୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି ସରକାର ପକ୍ଷରୁ 33% ମାର୍କ ରଖିବା ପାଇଁ?
ସରକାର ଏଇଟା ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଯଦି ଏଇଟା ଆଗରୁ କରିଥାନ୍ତେ ମାନେ ଭଲ ହେଇଥାନ୍ତା। ଯେମିତି 75% ଆଟେଣ୍ଡାନ୍ସ ରଖିଲେ, ସେଇଟା ବି 33%ଟା ବି ଯଦି ଆଗରୁ ରଖିଥାନ୍ତେ ଭଲ ହେଇଥାନ୍ତା। ମାନେ +2 ଫାର୍ଷ୍ଟ ଇୟରକୁ ପିଲାମାନେ ଜମା ଧ୍ୟାନରେ ନ ରଖିକି ଅନକେୟାରରେ ସବୁ କରୁଥିଲେ, ସେଇଟା ଆଟେଣ୍ଡ ନ କରୁଥିଲେ, କରି ମାନେ ଆଟେଣ୍ଡ ବି ଜମା କରୁନଥିଲେ। ତ ଏବେ ଯେଉଁଟା ରଖିଲେ ସେଇଟା ଯଦି ଆଗରୁ ରଖିଥାନ୍ତେ, ମାନେ ସେ ଯେଉଁ 33%ଟା ପିଲାମାନେ ତାକୁ ଟିକେ ସିରିୟସରେ ନେଇକି ସବୁଦିନ କ୍ଲାସ୍ ଆଟେଣ୍ଡ କରିଥାନ୍ତେ, ଆଉ ବୋଧେ ଟିକେ କ'ଣ ଜ୍ଞାନ ରଖିକି ଜ୍ଞାନ ପାଇଲା ପରେ ହିଁ +2କୁ ଯାଇଥାନ୍ତେ, ମାନେ ସେକେଣ୍ଡ ଇୟରକୁ। ଏବେ ଯେଉଁମାନେ ସେକେଣ୍ଡ ଇୟରକୁ ଯାଉଛନ୍ତି, ସେମାନେ ବୋଧେ ହୁଏ ଫାର୍ଷ୍ଟ ଇୟର ପାଠ ଜାଣିଥାଉଛନ୍ତି କି ନ ଜାଣିଥାଉଛନ୍ତି, କାହିଁକିନା ସେସବୁ ଏବେ କଲେଜ ହାତରେ ଯେହେତୁ ଥିଲା, ସେ ଯୋଗୁଁ ଜାଣିପାରୁନଥିଲେ ପିଲାମାନେ। ଏଇଟା ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି ସରକାର, କିନ୍ତୁ ଟିକେ ଆଗରୁ ନେଇଥିଲେ ଭଲ ହେଇଥାନ୍ତା।
କେଉଁ ପ୍ରକାର ସୁବିଧା ହେବ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ?
ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କେ ମାନେ ଫାଷ୍ଟ ଫାଉଣ୍ଡେସନ୍, ଗୋଟେ ପିଲାର ଫାଉଣ୍ଡେସନଟା ହେଉଛି ବହୁତ ବଡ଼ ଜିନିଷ। ତ ଆମେ +2ରେ ଯେଉଁ ବି ସେକ୍ଟର ଏବେ ଗୋଟେ ସାଇନ୍ସ ହଉ କି ଆର୍ଟ୍ସ ହଉ କି କମର୍ସ ହଉ, ଗୋଟେ ପିଲା ଯଦି ଫାର୍ଷ୍ଟ ଇୟର ପଢ଼ୁଛି ମାନେ ତାକୁ ଫାଷ୍ଟରୁ ସବୁ ବେସିକ୍ ଜିନିଷ ପଢ଼ା ହେବ। ତ ଯଦି ଗୋଟେ ପିଲାଟା ଏବେ ଫାର୍ଷ୍ଟ ଇୟରରେ ବେସିକ୍ ଜିନିଷ ପଢ଼ିକି ପାସ୍ ହେଉଛି, ମାନେ ଆମେ ଜାଣିପାରିବା ଯେ ସିଏ ତା ବିଷୟରେ କ'ଣ ଜାଣିଛି। ଯଦି ଯେଉଁଟାକି ଆଗ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଚାଲି ଚାଲି ଆସିଥିଲା ଯେ ପିଲାମାନେ କିଛି ପରୀକ୍ଷା ବିଷୟରେ ପରୀକ୍ଷା ଫଳ ପ୍ରକାଶିତ ହେଉନଥିଲା, କିନ୍ତୁ ଯଦି ସେଇଟା ଆଗରୁ ହେଇଥାନ୍ତା ବୋଲେ ଜଣା ପଡ଼ିଥାନ୍ତା ଯେ ଯେଉଁମାନେ ସବୁ ସେକେଣ୍ଡ ଇୟରକୁ ଯାଉଛନ୍ତି ସେମାନେ କ'ଣ ପ୍ରୋବ୍ଲେମରେ ଅଛନ୍ତି ନା ନାହିଁ।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ପ୍ରଥମ ବର୍ଷ ପାଇଁ ହେଇଛି?
ମୋ ହିସାବରେ ଏଇଟା ଗୋଟେ ଭଲ ଡିସିଜନ୍, ଆଉ ଯାହା ସରକାର କରିଛି ଏଇଟା ଭଲ। ଆଗରୁ ଆଉ ଟିକେ କହିଥିଲେ, ଏଇଟା କହିଥିଲେ ସେଇଟା ଭଲ ଏନ୍ତା ପିଲାମାନଙ୍କ ପାଇଁ, but from the next year it will be good as the student will
ଆପଣ କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ କହିବାକୁ ଗଲେ ବର୍ଷ ଶେଷ ହେବାକୁ ଗଲାଣି, କିନ୍ତୁ ବର୍ତ୍ତମାନ ଏ ରୁଲ୍ ଲାଗି?
ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି। ନେଇଥିବା କାରଣ ଯୋଗୁଁ ପିଲା ଯାକ ଆଗକୁ ବହୁତ ସକ୍ସେସ୍ ହେଇକି ବାହାରିବେ, କାରଣ ଯେ ତାଙ୍କେ ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗ ହେଲେ ବୋଇଲେ ତାଙ୍କେ ସେକେଣ୍ଡ ଇୟର୍ରେ ଆଗକୁ ଆହୁରି ପରିଶ୍ରମ କରିବେ ବୋଲି ତାଙ୍କୁ ଆସିବ। ସେଥିଯୋଗୁଁ ରାଜ୍ୟ ସରକାରକୁ ଆମେ ଧନ୍ୟବାଦ ଜଣାଉଛୁ।
କିଛି ଅସୁବିଧା ହେବ କି, ଯେହେତୁ ବର୍ଷ ଶେଷ ହେଲାଣି, 33% ମାର୍କ?
କୌଣସି ପ୍ରକାର ଅସୁବିଧା ଦେଖାଯିବ ନାହିଁ। ନବୀନ ବାବୁଙ୍କ ପଞ୍ଚମ ପାଳିରେ ଯେଉଁ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ପ୍ରଥମ ବର୍ଷରେ ଗୋଟେ ପିଲା ଯଦି 33% ଆଣିପାରୁନି, ଦେନ୍ ତାକୁ କୌଣସି ଅଧିକାର ନାହିଁ ସେକେଣ୍ଡ ବର୍ଷ ସିଏ ପଢ଼ିବାର। ଗୋଟେ ବର୍ଷ ଫାର୍ଷ୍ଟ ବର୍ଷରେ ତାକୁ ଫାଉଣ୍ଡେସନ୍ ଉପରେ ଜ୍ଞାନ ରହିବା ଆବଶ୍ୟକ, ଯାହାଫଳରେ ସେ ଆମର ରେଜଲ୍ଟ ମଧ୍ୟ ଭଲ ହେବ, ଯାହାଫଳରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସ୍ୱାଗତ କରୁଛନ୍ତି କିଛି ଛାତ୍ରଛାତ୍ରୀ। ଆମେ ଶିକ୍ଷକ ପଚାରିବା, ଆଜ୍ଞା କ'ଣ କହିବେ, ପିଲାମାନଙ୍କ ପାଇଁ ଏଇଟା କେତେ ସୁବିଧା ହେବ, ଜ୍ଞାନ କଥା କହିବା ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ କଥା?
ଆକ୍ଚୁଆଲି ଆମର ଦେଖିବାକୁ ଗଲେ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ହେଲା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଦେଖନ୍ତୁ, ଫାର୍ଷ୍ଟ ଇୟର ଆଡ଼ମିସନ୍ ଏଗୁ ସବୁ ପ୍ରୋସିଜର ସରିଲା ବେଳେ କ୍ଲାସ୍ ଷ୍ଟାର୍ଟ ହେଲା ଅଗଷ୍ଟ ଏମିତି ମନ୍ଥ ହେଇଯାଉଥିଲା। ଫାର୍ଷ୍ଟ ଇୟର ପାଇଁ ପିଲାଙ୍କ ପାଖରେ 7ରୁ 8 ମାସ ସମୟ ରହୁଥିଲା, ଯେଉଁଟାକି ପିଲା ବହୁତ ନେଗ୍ଲେକ୍ଟ କରୁଥିଲେ, ସିରିୟସ୍ ନେଉନଥିଲେ। ରିଜନ୍ କ'ଣ ଥିଲା ଯେ ସେମାନଙ୍କର ଫାର୍ଷ୍ଟ ଇୟର ଏକ୍ଜାମ୍ କିଛି ଏଲିଜିବିଲିଟି ତାଙ୍କ ପାଖରେ ରହୁନି। ଯେହେତୁ ଏ ବର୍ଷରୁ ସରକାର ପ୍ରଥମରୁ ଡିସାଇଡ୍ କଲେ ଯେ 75% ଆଟେଣ୍ଡାନ୍ସ କମ୍ପଲସରି, ତ ପିଲାମାନେ କଲେଜ ଯିବା ପାଇଁ ଟିକେ ବର୍ତ୍ତମାନ ଷ୍ଟ୍ରିକ୍ଟଲିନେସ୍ ହେଲେ। ବର୍ତ୍ତମାନ ଯେତେବେଳେ ଗଭର୍ଣ୍ଣମେଣ୍ଟ ଇୟର ଏଣ୍ଡ ଟାଇମ୍ରେ ଯେତେବେଳେ ଜଣାଉଛନ୍ତି ଯେ 33% ଆମର ରେଜଲ୍ଟ ରଖିବାକୁ ପଡ଼ିବ, ଫାର୍ଷ୍ଟ ଇୟର ସରିଲା ପରେ ହିଁ ସେକେଣ୍ଡ ଇୟରକୁ ଟ୍ରାନ୍ସଫର ହେବ, ଜିନିଷଟା ଭଲ ଷ୍ଟେପ୍। ଯଦି ଗଭର୍ଣ୍ଣମେଣ୍ଟ ଆଗରୁ କିଛି ପିଲାଙ୍କୁ କମ୍ୟୁନିକେଟ୍, ଯଦି ନୋଟିସ୍ ଯେମିତି 75% ଆଟେଣ୍ଡାନ୍ସ ବିଷୟରେ କୁହାହେଲା, ଯଦି ଆଗରୁ ଗଭର୍ଣ୍ଣମେଣ୍ଟ କହିଥାନ୍ତେ, then it will be better for us, students ମାନଙ୍କୁ ବି ଭଲ ହେଇଥାନ୍ତା।
କିଛି ମାନସିକ ପ୍ରେସର ପଡ଼ିକି ଯେହେତୁ କମ୍ ସମୟ ରହିଲା।
ଆକ୍ଚୁଆଲି କିଛି ବି ମାନସିକ ପ୍ରେସର ପଡ଼ିବା କଥା ନାହିଁ, because ଆମେ ଦେଖୁଛନ୍ତି 75%, this is an surprise test for students. ଆମେ ଭାବିବା ଗଭର୍ଣ୍ଣମେଣ୍ଟ ଏହା ଗୋଟେ ବହୁତ ସରପ୍ରାଇଜ୍ ଟେଷ୍ଟ ନେଇଛି। ଗଭର୍ଣ୍ଣମେଣ୍ଟର ଅଧିକାର ଅଛି, ସିଏ ଯାହା ବି ସରପ୍ରାଇଜ୍ ଟେଷ୍ଟ ନେଇପାରିବ। ଆଜି 33% ରଖୁ, 35% ରଖୁ, ଯଦି ସିଏ 33% ନ ରଖିକି ଗୋଟେ ପିଲା କ୍ୱାଲିଫାଏ କରିପାରୁନି, ତ ସିଏ ସେକେଣ୍ଡ ଇୟରରେ ଯାଇକି କିଛି ବି ପଢ଼ାପଢ଼ି କରିପାରିବ ନାହିଁ। ଯେହେତୁ +2 ଫାର୍ଷ୍ଟ ଇୟର ରହୁଛି, ବେସିକ୍ ଜିନିଷ ତାକୁ ପଢ଼ିବାର ଅଛି। ଜଷ୍ଟ ଆମକୁ ଷ୍ଟୁଡେଣ୍ଟମାନଙ୍କୁ ବି ଭାବିବାକୁ ପଡ଼ିବ, ଏଇଟା ଗୋଟେ ସରପ୍ରାଇଜ୍ ଟେଷ୍ଟ ଆମମାନଙ୍କ ପାଇଁ। ଯଦି ଗୋଟେ ପିଲା 33% ଆଣିକି ସରପ୍ରାଇଜ୍ ଟେଷ୍ଟରେ ପାସ୍ ହେଇପାରୁନି, ତ ସିଏ ସେକେଣ୍ଡ ଇୟରରେ ଯାଇ କିଛି ବି କରିପାରିବନି। ସେକେଣ୍ଡ ଇୟରରେ ଫେଲ୍ ହେବ। ସେକେଣ୍ଡ ଇୟର ଫେଲ୍ ହେଲା ପରେ ତାର ମାନସିକ ବିକୃତି ଆହୁରି ବଢ଼ି ବଢ଼ିଯିବ। ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ କରିଛି ସରପ୍ରାଇଜ୍ ଟେଷ୍ଟ ହିସାବରେ, ମୋ ମତରେ ଗଭର୍ଣ୍ଣମେଣ୍ଟକୁ ଏମିତିଆର ଷ୍ଟେପ୍ ବହୁତ ଗୁଡ଼ାକ ନେବା ଦରକାର। ବହୁତ ସରପ୍ରାଇଜ୍ ଟେଷ୍ଟ କରିବା ଦରକାର, କଲେଜକୁ ଭିଜିଟ୍ କରିବା ଦରକାର। ଏକ୍ଜାକ୍ଟ ଏ ଟାଇପ୍ର ଷ୍ଟେଟ୍ ହିଁ ଆମର ଦେଶର, ଆମ ଷ୍ଟେଟ୍ର ଏଜୁକେସନ୍ ବହୁତ ଉପରକୁ ଯାଇପାରିବ।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଏବଂ ସେକେଣ୍ଡ ବର୍ଷରେ ସେମାନଙ୍କୁ ତମ ଯେଉଁମାନେ ପରୀକ୍ଷା ଦେବେ, ତମ କେତେ ଉପଯୋଗ ହେଇପାରିବ?
ବହୁତ ଭଲ ଭାବରେ ଉପଯୋଗ ହୋଇପାରିବେ, କାହିଁକିନା ଯଦି ଫାର୍ଷ୍ଟ ଇୟରରେ ଦେଖନ୍ତୁ, ତାଙ୍କେ ସବୁ ମାନେ ବହୁତ ଯେଉଁ ଜିନିଷ ଯାକ ଫାର୍ଷ୍ଟ ଇୟରରେ ପଢ଼ିଲେ, ତା ଦ୍ୱାରା ହିଁ, ତାର ହେଲ୍ପ ନେଇକି ହିଁ ସେମାନେ ସେକେଣ୍ଡ ଇୟରରେ ପାଠ ପଢ଼ିପାରିବେ। ସୋ ସେ ପ୍ରୋଗ୍ରେସଟା ଯେଉଁ ପାଇବାର ଅଛି ଯଦି ସେକେଣ୍ଡ ଇୟରରେ, ମାନେ ଫାର୍ଷ୍ଟ ଇୟରର ପାଠଟା ବହୁତ ଉପଯୋଗୀ ତାଙ୍କ ପାଇଁ।
ବିଲକୁଲ, ରାଜ୍ୟ ସରକାରଙ୍କ 33% ମାର୍କକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ କିଛି ଛାତ୍ରଛାତ୍ରୀ ମଧ୍ୟ ସ୍ୱାଗତ କରିଛନ୍ତି, ଚାହିଁଛନ୍ତି କି ସେମାନେ କିଛି ପରିବର୍ତ୍ତନ ଚାହୁଁଛନ୍ତି।
ଆପଣ କେମିତି ଦେଖୁଛନ୍ତି?
ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି ଭାରତୀୟ ସ୍ୱାଧୀନତା ସଂଗ୍ରାମର ନିର୍ଭୀକ ସେନାନୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 123ତମ ଜନ୍ମ ଜୟନ୍ତୀ। ଏହି ବରପୁତ୍ରଙ୍କ ଜୟନ୍ତୀ ଉପଲକ୍ଷେ କଟକ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ତଥା ସଂଗ୍ରହାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଜାନକୀନାଥ ଭବନ ବା ନେତାଜୀ ସଂଗ୍ରହାଳୟକୁ ସୁସଜ୍ଜିତ କରାଯାଇଛି। ଆଜି ଆସିବାକୁ ଥିବା ଅତିଥି ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ନେତାଜୀଙ୍କ ଜୀବନୀ ଓ ସେ ବ୍ୟବହାର କରୁଥିବା ସାମଗ୍ରୀଗୁଡ଼ିକୁ ପ୍ରଦର୍ଶିତ କରାଯିବ। ଆଜି ସକାଳ ପ୍ରାୟ 11ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନେତାଜୀଙ୍କ ଜୟନ୍ତୀ ପାଳନ ପାଇଁ ଏଠାକୁ ଆସିବା ସହ ଜାତୀୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବର୍ତ୍ତମାନ କଟକକୁ ନେଇ ଚାଲୁଛୁ, ସେଠାରେ ବର୍ତ୍ତମାନ କିଭଳି ରହିଛି ପରିବେଶ, ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଆଜି ନେତାଜୀ ଜୟନ୍ତୀ ଅବସରରେ କ'ଣ ସବୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତ ଅନେକ ଅଛି। ମୁଁ ତା ପୂର୍ବରୁ ବର୍ତ୍ତମାନର ଚିତ୍ର ସକାଳର କେମିତି ଅଛି ଦେଖିବାକୁ ଚାହୁଁଛି। ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ରେ ବିଭିନ୍ନ ବୟସ, ବିଭିନ୍ନ ବର୍ଗର ଲୋକମାନଙ୍କର ଭିଡ଼ ଜମିଛି ଏବଂ ସମସ୍ତେ ନେତାଜୀଙ୍କୁ ସମ୍ମାନ ଜଣାଉଛନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏହା ସହିତ ଏଇ ମହାନ ସ୍ୱାଧୀନତା ସେନାନୀଙ୍କର ସ୍ମୃତିଚାରଣ ମଧ୍ୟ କରୁଛନ୍ତି। ଭାରତୀୟ ସ୍ୱାଧୀନତା ସଂଗ୍ରାମ ନୁହେଁ, ବରଂ ମଣିଷ ଜୀବନ ଗଠନ ପାଇଁ ନେତାଜୀଙ୍କର ଯେଉଁ ବାର୍ତ୍ତା ଥିଲା, ତାହା ଏବେ ବି ତାଙ୍କର ଜନ୍ମ ଜୟନ୍ତୀରେ ଏବେ ବି 123 ବର୍ଷ ପରେ ମଧ୍ୟ ଲୋକେ ମନେ ପକାଉଛନ୍ତି। ସ୍କୁଲ ଛାତ୍ରଛାତ୍ରୀମାନଙ୍କର ବେଶ ଭିଡ଼ ଜମିଛି। ସ୍କୁଲର କୁନି କୁନି ଛାତ୍ରଛାତ୍ରୀ ଆସିଛନ୍ତି। ଏହା ସହିତ ଯଦି ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଥା କହିବା, ଆଜି ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏଠିକି ଆସିବେ ଏବଂ ଯେଉଁ ମଧ୍ୟରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବା ପରେ ପୁଷ୍ପମାଲ୍ୟ ଅର୍ପଣ କରିବେ ନେତାଜୀଙ୍କର ଏଇ ପ୍ରତିମୂର୍ତ୍ତିରେ। ଏହା ସହିତ ଜାତୀୟ ପତାକା ମଧ୍ୟ ଉତ୍ତୋଳନ କରିବେ ଏବଂ ଅନ୍ୟ ଅତିଥିମାନଙ୍କର ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ବେଶ କୋଳାହଳମୟ ରହିଛି ପରିବେଶ ଏବଂ ସମସ୍ତେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ମନେ ପକାଇବା ସହିତ ଯେଉଁ ମ୍ୟୁଜିୟମ୍ ଅଛି, ସଂଗ୍ରହାଳୟ ଅଛି, ସେ ସଂଗ୍ରହାଳୟକୁ ବୁଲି ଦେଖୁଛନ୍ତି। ନେତାଜୀଙ୍କର ବିଭିନ୍ନ ସାମଗ୍ରୀ ସେଠାରେ ପ୍ରଦର୍ଶିତ ହୋଇଛି। ନେତାଜୀଙ୍କର ବ୍ୟବହାର କରାଯାଉଥିବା ନେତାଜୀଙ୍କ ବିଭିନ୍ନ ସାମଗ୍ରୀ, ଏପରିକି ଯେତେବେଳେ ନେତାଜୀ ପ୍ରଥମେ ଏଇ ଜନ୍ମଗ୍ରହଣ କରିଥିଲେ ଏଇ ସ୍ଥାନରେ, ସେ ସମୟର ତାଙ୍କର ବାଲ୍ୟକାଳ ଏଠାରେ କଟିଥିଲା ଏବଂ ସେ ସମୟର ସ୍ମୃତିକି ମଧ୍ୟ ରଖାଯାଇଛି। ଆଇଏନ୍ଏର ମଧ୍ୟ ଅନେକ ସ୍ମୃତି ରହିଛି ଏବଂ ଏହି ସ୍ମୃତିକୁ ଦେଖିବା ଲାଗି, ନେତାଜୀଙ୍କୁ ମନେ ପକାଇବା ଲାଗି, ନେତାଜୀଙ୍କର ବାର୍ତ୍ତା, ନେତାଜୀଙ୍କର ସମାଜ ବା ସୋସାଇଟିକୁ ଥିବା ଅବଦାନ ଏବଂ ସ୍ୱାଧୀନତା ସଂଗ୍ରାମରେ ଥିବା ନେତାଜୀଙ୍କର ଯେଉଁ ରହିଛି ବଳିଦାନ, ସେଇ ବଳିଦାନକୁ ମନେ ପକାଇବା ଲାଗି ଆଜି ବିଭିନ୍ନ ବର୍ଗ ଏବଂ ବୟସ ଲୋକମାନଙ୍କର ଭିଡ଼ ଜମିଛି। ସ୍କୁଲ ଛାତ୍ରଛାତ୍ରୀ, ପିଲା ଛାତ୍ରଛାତ୍ରୀ ସେମାନଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଛି। କଟକ ତଥା କଟକ ବାହାରୁ ଏମାନେ ଆସିଛନ୍ତି ଏବଂ ନେତାଜୀଙ୍କ ଜନ୍ମ ଜୟନ୍ତୀ ପାଳିବା ଲାଗି। ଯଦି ଏଠାରେ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଥା କହିବା, ଏମିତି ତ ଅତିଥିମାନଙ୍କର ଆଜି ଦିନ ତମାମ ଏଠାରେ ଭିଡ଼ ଜମିବ। ଆମେ କୁନି କୁନି ଛାତ୍ରଛାତ୍ରୀମାନେ ଅଛନ୍ତି, ଏକ ସ୍କୁଲରୁ ଆସିଛନ୍ତି ଏବଂ ସେମାନେ ଦେଖିପାରୁଥିବେ କିଭଳି ଭାବରେ ସେମାନଙ୍କୁ ତାଙ୍କର ମିସ୍ ବା ତାଙ୍କର ରହିଛନ୍ତି ଯେଉଁ ଶିକ୍ଷୟିତ୍ରୀ ତାଙ୍କୁ ସୁସଜ୍ଜିତ କରିକି ଆଣିଛନ୍ତି। ବିଶ୍ୱ ଭ୍ରାତୃତ୍ୱ ଏବଂ ମଣିଷ ସମାଜ ଗଠନରେ ନେତାଜୀଙ୍କର ଭୂମିକା ଅନେକ ରହିଛି। ମ୍ୟାଡ଼ାମ, କେଉଁ ସ୍କୁଲରୁ ଆସିଥିଲେ ଏବଂ ପିଲାମାନଙ୍କୁ କେତେବେଳେ ପ୍ରସ୍ତୁତ କଲେଣି, କେମିତି ଦେଖୁଛନ୍ତି ପିଲାମାନଙ୍କ ଭିତରେ ଆଜିର ଦିନକୁ ନେଇକି ଉତ୍ସାହ?
ଆମେ ବଡିଂ ଫ୍ଲାୱାର୍ସ ପ୍ଲେ ସ୍କୁଲରୁ ଆସିଛୁ। ସେଇଟା ଆମର ନିୟର ପିଏମ୍ ଏକାଡେମୀ ହାଇସ୍କୁଲ ଦରଗା ବଜାରରେ। ଆଉ ଏଇ ପ୍ରୋଗ୍ରାମ ପାଇଁ ଆମେ ପ୍ରତିବର୍ଷ ଆସିଛୁ ଆଉ 2 ମାସ ହେଲା ଆମେ ୟା ପାଇଁ ପ୍ରାକ୍ଟିସ୍ କରୁଛୁ। ଆଉ ଛୋଟ ଛୋଟ କୁନି ପିଲାଙ୍କୁ ଦେଶ ପ୍ରତି କେମିତି ପ୍ରେମ ଜାଗ୍ରତ ହେବ, ସେଇଟା ଶିକ୍ଷା ଦେଉଛି। ଦେଶ ସେବା ଶିଖାଉଛୁ ଆମେ। ଆଉ ଜାତି ଧର୍ମ ଭେଦଭାବ କୌଣସି ନ ରହୁ, ସେଥିପାଇଁ ଏକତାର ମାନେ ତାଙ୍କୁ କେମିତି କ'ଣ ଶିଖାଇବା, ସେଇ ଆମେ ତାଙ୍କୁ ପାଠ।
ମ୍ୟାଡ଼ାମ, କୁନି କୁନି ପିଲାମାନେ ଡ୍ରେସଅପ୍ ମଧ୍ୟ ଭଲ ରହିଛନ୍ତି।
ଆଜ୍ଞା, ଏହା ପାଇଁ ଆମେ ଆମ ପ୍ୟାରେଣ୍ଟସକୁ ଧନ୍ୟବାଦ କରିବା ପାଇଁ ଚାହୁଁଛୁ କି ଆମେ ସ୍କୁଲ ଆମର ଷ୍ଟାଫ୍ ସହିତ ସମସ୍ତେ କୋଅପରେଟ୍ କରୁଛନ୍ତି।
ନିହାତି ଏବେ ଅତି ସୁନ୍ଦର ଭାବରେ କୁନି କୁନି ପିଲାମାନଙ୍କୁ ସଜ୍ଜିତ କରାଯାଇଛି ଏବଂ ସକାଳୁ ଏ ପିଲାମାନେ ନେତାଜୀ ସଂଗ୍ରହାଳୟ ଏବଂ କେବଳ ଏକ ସଂଗ୍ରହାଳୟ ନୁହେଁ, କେବଳ ଏକ ଜନ୍ମସ୍ଥାନ ନୁହେଁ, ନେତାଜୀଙ୍କର ଏକ ପବିତ୍ର ସ୍ଥାନ ଏବଂ ଏଇ ପବିତ୍ର ସ୍ଥାନରେ ହିଁ ବା ଏ ପବିତ୍ର ସ୍ଥାନକୁ ଦର୍ଶନ କରିବା, ଏଠାରେ ପାଦ ସ୍ପର୍ଶ କରା, ପାଦ ଥାପିଲା ପରେ ହିଁ ଏକ ଭିନ୍ନ ଅନୁଭୂତି ହୋଇଥାଏ। ଏବଂ ଯେକୌଣସି ଲୋକ ବି ନେତାଜୀ ସଂଗ୍ରହାଳୟକୁ ଆଜି ନୁହେଁ ବରଂ ଯେକୌଣସି ଦିନ ବି ଆସୁ, ନିହାତି ଏବେ ସମାନ ଭାବେ ଉପଲବ୍ଧି ତାଙ୍କୁ ହେବ। ଯଦି ଆମେ ଭିତରକୁ ଆପଣଙ୍କୁ ନେଇକି ଯିବୁ, ଭିତରେ ଗୋଟେ କରାଯାଇଛି ପେଣ୍ଟିଂ ଏକ୍ଜିବିସନ୍ କରାଯାଇଛି। ନେତାଜୀଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଥିଲା, ନେତାଜୀଙ୍କର ବିଭିନ୍ନ କାର୍ଯ୍ୟକଳାପ ଥିଲା, ତାକୁ କାନଭାସରେ ଉତାରିବା ପାଇଁ ଚେଷ୍ଟା କରାଯାଇଛି ଏବଂ କାନଭାସରେ ଉତାରିବା ପାଇଁ ଆର୍ଟିଷ୍ଟମାନେ ଚେଷ୍ଟା କରିଛନ୍ତି, ଯାହାକି ମ୍ୟୁଜିୟମର ଠିକ୍ ବାଁ ପଟେ ଯାହାକୁ କି ବର୍ତ୍ତମାନ ପ୍ରଦର୍ଶନ କରାଯାଉଛି। ବିଭିନ୍ନ ଆକୃତିର ପେଣ୍ଟିଂ ରହିଛି, ବିଭିନ୍ନ କଥା ସେ ପେଣ୍ଟିଂସରେ ଉଲ୍ଲେଖ କରାଯାଇଛି। ଏବଂ ଯଦି ଏ ପେଣ୍ଟିଂ କଥା କହିବା, କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପ୍ ଏଇ ପେଣ୍ଟିଂକୁ କରିଛନ୍ତି ଏବଂ ଦେଶ ପ୍ରେମ ଏବଂ ନେତାଜୀ ଏଇ ଦୁଇଟି ମୁଖ୍ୟତଃ ରହିଛି ଲକ୍ଷ୍ୟ ଏବଂ ଏଇ ବା ଉଦ୍ଦେଶ୍ୟ। ଏ ଉଦ୍ଦେଶ୍ୟ ରଖିକି ଏଇ ସୁନ୍ଦର ପେଣ୍ଟିଂଟେ କରାଯାଇଛି। ପେଣ୍ଟିଂ ଏବେ ବି ଜାରି ରହିଛି। କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପ୍ ପ୍ରତି ଥର କିଛି ନୂଆ ନୂଆ କରିଥାଏ ଏବଂ ଏଥର ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଯଦି ମୁଁ ୟାର ବାଁ ପଟକୁ ନେଇକି ଯିବାକୁ ଚାହୁଁଛି, ଏଠି ମଧ୍ୟ
ଚଳିତ ବର୍ଷ ମଧ୍ୟ ସେ ସମାନ ଦୃଶ୍ୟ ଦେଖା ଦେଇଛି, କିନ୍ତୁ ତା ସତ୍ତ୍ୱେ ବି ମଧ୍ୟ ବିଭିନ୍ନ ପ୍ରକାରର ସୁସଜ୍ଜିତ କରାଯାଇଛି, ବିଭିନ୍ନ ପ୍ରକାର ନେତାଜୀଙ୍କର ସେଭଳି ପେଣ୍ଟିଂ ମଧ୍ୟ କରାଯାଇଛି। ଏବଂ ବର୍ତ୍ତମାନ ଯାହା ଚିତ୍ର ଦେଖୁଥିଲେ କି ବର୍ତ୍ତମାନ ପୁରା ତାଜା ଚିତ୍ର ଦେଖୁଥିଲେ କି ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କୁଲରୁ ଆସିକିରି ସେମାନେ ଏସବୁ ସୁସଜ୍ଜିତ ଜିନିଷକୁ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଉପଲକ୍ଷେ ସମ୍ବଲପୁରରେ ବ୍ୟାପକ ପ୍ରସ୍ତୁତି। ବିଭିନ୍ନ ସ୍ଥାନରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସଭା ଓ ଶୋଭାଯାତ୍ରା କରାଯାଇଛି। ଜୟନ୍ତୀ ଅବସରରେ ଜନ୍ମସ୍ଥାନ ଖିଣ୍ଡା ଗାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।